ସମସ୍ତଙ୍କୁ ସ୍ୱାଗତ। ଆଜି ଆମର କଂଗ୍ରେସ ଦଳ ପକ୍ଷରୁ ଗୋଟିଏ ପ୍ରେସ୍ ମିଟ୍ କରାହେଉଛି ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ସାଙ୍ଗରେ ଆଜି କେଉଁ କେଉଁମାନେ ସାମିଲ ଅଛନ୍ତି। ପ୍ରଥମେ ଆମର ଅଛନ୍ତି ଦେବାନନ୍ଦ ସ୍ୱାଇଁ, ଯିଏକି ଆମର ସେକ୍ରେଟାରୀ ଅଛନ୍ତି ଡିଷ୍ଟ୍ରିକ୍ଟର, ଏବଂ ତାପରେ ଅଛନ୍ତି ଆମର ମନମୋହନ ଝା, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି ଡିଷ୍ଟ୍ରିକ୍ଟ କଂଗ୍ରେସର। ଆଉ ଆମର ଏଠି ଅଛନ୍ତି ଆମର ବିଧାୟକ ରାଜଗାଙ୍ଗପୁର, ଯିଏକି ଡକ୍ଟର CS Rajen Ekka ମହୋଦୟ, ଏବଂ ଆମର ମାଇନରିଟି ସେଲ୍ର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ OPCC Iqbal Mallick G. ଆଉ ଆମର ଏପଟେ ଅଛନ୍ତି ଆମର ଚେୟାରମ୍ୟାନ୍, ଯିଏକି ଝାରସୁଗୁଡ଼ାର ମାଇନରିଟି ସେଲ୍ର ଚେୟାରମ୍ୟାନ୍ ଅଛନ୍ତି ରିଆଜ ହୁସେନ। ଆମର ପୂର୍ବତନ ଟାଉନ୍ ପ୍ରେସିଡେଣ୍ଟ ବି ଅଛନ୍ତି ଆମର ଦେବାନନ୍ଦ ବାରିକ। ତ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଆଜି ମୁଁ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବରେ ଆପଣମାନେ ଅବଗତ ଥିବେ କି ଗତ 19 ତାରିଖ ଦିନ ଭାରତୀୟ ଜନତା ପାର୍ଟି, ଯିଏକି ତାଙ୍କର 100 ଦିନର ପୂର୍ତ୍ତି ପାଳନ କଲେ, ମାନେ ନିଜ ରିପୋର୍ଟ କାର୍ଡ ନିଜେ ବନେଇଲେ। ମାନେ ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଏମିତି ଗୋଟେ ରାଜନୈତିକ ଦଳ ଯିଏକି ନିଜ ରିପୋର୍ଟ କାର୍ଡ ନିଜେ ବନଉଛନ୍ତି। ଆଉ 100 ଦିନର ତାଙ୍କର ଯାହା ଯାହା ରିପୋର୍ଟ କାର୍ଡ ନିଜେ ହିଁ ନିଜର ବନେଇଲେ। ତ ଏଇଥିରେ ମୁଁ ଗୋଟେ କହିବି ଆପଣଙ୍କୁ, ସରକାରଙ୍କୁ ଜବାବ ମାଗିବି, ସେ ଯୋଉ ରିପୋର୍ଟ କାର୍ଡ ସେ ନିଜେ ବନେଇଲେ, ସେଇଥିରେ କିଛିଟା ଜିନିଷ ବୋଧେ ସେ ଭୁଲି ଯାଇଛନ୍ତି। ମୁଁ ସରକାରଙ୍କୁ ମନେ ପକେଇବାକୁ ଚାହେଁ ସେ କ'ଣ କ'ଣ ଭୁଲିଛନ୍ତି। ସେ ଜିନିଷ ଗୁଡାକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କି ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ପହଞ୍ଚେଇବାକୁ ଚାହିଁବି। ପ୍ରଥମେ ତ କହିବି କି ଆପଣମାନେ ଦେଖିଥିବେ ଆମର ମହାମହିମ ରାଜ୍ୟପାଳଙ୍କ ପୁଅ ଯିଏକି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ, ସେଇ ବିଷୟରେ ତ ସେଇ 100 ଦିନରେ କିଛି ଉଲ୍ଲେଖ କରାଗଲା ନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ନାହିଁ କି ଦୋଷୀକୁ ଦଣ୍ଡ ମଧ୍ୟ ଦିଆଗଲା ନାହିଁ। ତାପରେ ଆପଣମାନେ ଦେଖିଥିବେ ଯେତେବେଳେ ତାଙ୍କର ନିର୍ବାଚନ ପ୍ରଚାରରେ ସବୁବେଳେ କୁହାଗଲା କି ଓଡ଼ିଆ ଅସ୍ମିତା କଥା, ସବୁବେଳେ ଓଡ଼ିଆ ଅସ୍ମିତାକୁ ସେମାନେ ଆଗରେ ରଖିଲେ। ଆଉ ଯେତେବେଳେ ଆମର ବଡ଼ ଦେଉଳରେ ରଥାରୂଢ଼ ଠାକୁର, ଆମର ବଡ଼ ଠାକୁର ବଳଭଦ୍ର ଯେତେବେଳେ ଖସି ପଡ଼ିଲେ, ତାର ମଧ୍ୟ କୌଣସି ତଦନ୍ତ ହେଲା ନାହିଁ। ସେଇଟା ତ କାହିଁ ତାଙ୍କର ସେଇ 100 ଦିନରେ ଉଲ୍ଲେଖ କଲେ ନାହିଁ। ରତ୍ନ ଭଣ୍ଡାରର ଗଣତି ମଣତି କଥା କହିଲେ, ଠିକ ଅଛି, ରତ୍ନ ଭଣ୍ଡାରର ଗଣତି ମଣତି, ରତ୍ନ ଭଣ୍ଡାର ଖୋଲାଗଲା, କିନ୍ତୁ ତାହାର କିଛି ମାନେ କଣ ସେଥିରେ ବି ବାହାରିଲା, କେତେ କଣ ବାହାରିଲା, ତାର କିଛି ହିସାବ କିତାବ ଆମେ ଜାଣିପାରିଲେ କି ନା? ତାକୁ ତ ସେମାନେ ଉଲ୍ଲେଖ କଲେ ନାହିଁ। ଆଉ ମୁଖ୍ୟତଃ ତାଙ୍କର ସୁଭଦ୍ରା ଯୋଜନା, ଯୋଉଟା କି ବହୁ ବହୁ ପ୍ରତୀକ୍ଷିତ ଯୋଜନା, ଯୋଉଥିପାଇଁ ସେମାନେ ନିର୍ବାଚନ ପ୍ରଚାର ପାର କରିଥିଲେ। ସେମାନେ କହିଛନ୍ତି କି 1 କୋଟି ମହିଳାଙ୍କୁ ଆମେ ସଶକ୍ତ କରିବୁ, 1 କୋଟି ମହିଳାଙ୍କୁ ସଶକ୍ତ କରେଇବୁ। ଆଚ୍ଛା, ଯଦି 1 କୋଟି ମହିଳାଙ୍କୁ ସଶକ୍ତ କରିବା କଥା କହୁଛନ୍ତି, ସ୍ୱାବଲମ୍ବୀ କରିବା କଥା କହୁଛନ୍ତି, ସେଠି ଗୋଟେ ମହିଳାଙ୍କୁ ସେମାନେ ସୁରକ୍ଷା ଦେବାରେ ଅସମର୍ଥ। ଆଉ ସେଇଟା ଆପଣମାନେ ଜାଣିଥିବେ, ଯୋଉଟା କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟ ଯୋଉଦିନ 17 ତାରିଖ ଦିନ ବୋଧେ ଆସୁଥିଲେ, ତାର ପୂର୍ବ ଦିନର କଥା, ଗୋଟେ ଦିନ ପୂର୍ବ ଦିନର କଥା, 15 ତାରିଖର କଥା। ଆଉ ସେଇଦିନ ଆମର ଯୋଉ ଆର୍ମି ଅଫିସର ଥିଲେ, ସିଏ ଥିଲେ ଏବଂ ତାଙ୍କର ବାନ୍ଧବୀ ଯିଏ ଅଙ୍କିତା ପ୍ରଧାନ ଥିଲେ, ଯିଏକି ସେ ବି ଗୋଟେ ଉଚ୍ଚଶିକ୍ଷିତ ଜଣେ ଆଇନଜୀବୀ, ସେ ଖାଲି କେବଳ ଯାଇଥିଲେ ଭରତପୁର ପୋଲିସ ଷ୍ଟେସନ ନିଜର ଏଫଆଇଆର ଦର୍ଜ କରିବାକୁ, ସେଟା ମଧ୍ୟ ଦର୍ଜ କଲା ନାହିଁ। ମାନେ ଆପଣମାନେ ଜାଣୁଥିବେ, ରକ୍ଷକ ଏଠି ଭକ୍ଷକ ସାଜୁଛନ୍ତି। ମାନେ ସିମ୍ପଲ କଥା, ଜଣେ ଯଦି ନିଜର ଏଫଆଇଆର, ଯୋଉଟା କୁହନ୍ତି ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ, ସେ ଦାୟର କରିବାକୁ ଗଲେ, ସେ ରାତି 12ଟା ହେଇଥାଉ କି ଗୋଟେ ହେଇଥାଉ, ସେଠି ତ ସମସ୍ତେ ଥିଲେ, ସମସ୍ତ ପଦାଧିକାରୀ ଥିଲେ, ତାଙ୍କୁ ତାହେଲେ କାହିଁକି ତାଙ୍କ ଏଫଆଇଆର କୁ ନୋଟ କରାଗଲା ନାହିଁ ଏବଂ ତାଙ୍କ କଥା ଶୁଣାଗଲା ନାହିଁ? ଏଇ ସବୁ କଥାକୁ ନେଇକି ଆଜି ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଯଦି ମହିଳାଙ୍କୁ ଆପଣ ଏତେ ସଶକ୍ତ କରିବା କଥା କହୁଛନ୍ତି, ଏତେ କଥା କହୁଛନ୍ତି, ତାହେଲେ ଏସବୁ ଜିନିଷ କାହିଁକି ଲୋକାଲୋଚନକୁ ଆସୁଛି ଏବଂ ଡିସିପି ବିନା ତଦନ୍ତରେ ଏତେ କଥା ସେ କେମିତି କହିଗଲେ? ଜଣେ ନାରୀର ସେ କ'ଣ ଖାଇଲା, କ'ଣ ପିନ୍ଧିଲା, ତାକୁ ନେଇକି ଚରିତ୍ର ଚିତ୍ରଣ କରିପାରିବେ ନାହିଁ। ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ଏଇଟା ଆପଣମାନେ ଦେଖିଥିବେ, ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଘରେ ଅଣ୍ଡା ମାଡ଼ କରିଛନ୍ତି, ଟମାଟୋ ମାଡ଼ କରିଛନ୍ତି। ଆଗକୁ ମଧ୍ୟ ଏଇଟା ଆହୁରି ବଢି ବଢି ଚାଲିବ ଏବଂ କାଲି ମଧ୍ୟ ଆମର ମହିଳା ଟିମ୍ ତରଫରୁ ଆମେ ଯାଇକି ରାଜ୍ୟପାଳଙ୍କୁ ମେମୋରାଣ୍ଡମ ମଧ୍ୟ ଦେବୁ। ତ ଠିକ ଅଛି, ଆଜି ଆମ ଗହଣରେ ଅଛନ୍ତି ଆମର ଯିଏକି ନିଜେ ମଧ୍ୟ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆର୍ମି ଅଫିସର ଥିଲେ ପୂର୍ବତନ ଏବଂ ଆମର ସମସ୍ତଙ୍କର ଅତି ପ୍ରିୟ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka. ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ କିଛି ବିଶେଷ ସୂଚନା ଏ ବିଷୟରେ ଦେବେ।
ଆଜି ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଦେଶ ପାଇଁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆମେ ଓଡ଼ିଶାରେ କ'ଣ କେମିତି ବ୍ୟବହାର କରୁଛୁ। ଓଡ଼ିଶା ଏବେ ଆମର ନୂତନ ସରକାରର 100 ଦିନ ପୁରା କଲା। 100 ଦିନ ପୁରା କରୁ କରୁ ସେମାନେ ବଡ଼ ବଡ଼ ଇତିହାସ ରଚନା କରିସାରିଲେଣି। ବିଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆସେମ୍ବଲି ବି ଚାଲିଥିଲା, ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ପୁଅ ଯେଉଁ ଘଟଣା ଘଟେଇଥିଲା, ସେଇଥିରେ ବି ଆମର ଜଣେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ମିଷ୍ଟର ପ୍ରଧାନ, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରାହେଲା, ତାଙ୍କୁ ଶାରୀରିକ ଚୋଟ ପହଞ୍ଚାଗଲା। କିନ୍ତୁ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ମହାମହିମ ରାଜ୍ୟପାଳଙ୍କ ପୁଅ, ତାଙ୍କ ବିରୋଧରେ ଏଫଆଇଆର ମଧ୍ୟ ହେଲା ନାହିଁ। Only departmental action and inquiry by Collector Puri. ଯଦି ପୋଲିସର କାମ, ଆଡମିନିଷ୍ଟ୍ରେସନର କାମ ଯେଉଁଟା ଅଛି, ତାକୁ ଯଦି କଲେକ୍ଟର କରୁଛନ୍ତି, ସେଇଠୁ ଆପଣ ଯେଉଁ 100 ଦିନର ସରକାର ଆଉ ତାର ଆଭିମୁଖ୍ୟ ଆପଣମାନେ ଜାଣୁଥିବେ। ଏବେ ଦେଖନ୍ତୁ, 15 ତାରିଖ ରାତି, 14 ରାତି 15 ସକାଳରେ ଯେଉଁ ଘଟଣା ବି ଘଟିଲା, ସେଇଟା ଓଡ଼ିଶା ଇତିହାସ ରଚନା କଲା। ଯେଉଁ ଆର୍ମିର ଯବାନ ମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ବର୍ଡରରେ କାମ କରିଥାନ୍ତି, ଆମ ଦେଶକୁ ସୁରକ୍ଷିତ ରଖିଥାନ୍ତି, ଆମର ଭବିଷ୍ୟତକୁ ସେମାନେ ସିକ୍ୟୋର କରିଥାନ୍ତି, ତାଙ୍କ ଉପରେ ଆମେ କେମିତି ବିହେଭ୍ କଲୁ? ଯଦି ଭୁବନେଶ୍ୱର ଭଳିଆ ଜାଗା, ସେଟା ରାଜଧାନୀ, ରାଜଧାନୀରେ ଆମର ଯଦି ମହିଳାମାନେ ସୁରକ୍ଷିତ ନାହାନ୍ତି, ଆମର 24/7 ସେଇଠି କାମ ହେଉଛି, ମଲ୍ଟିନ୍ୟାସନାଲ କମ୍ପାନୀ କାମ କରୁଛି, ବହୁତ ମହିଳାମାନେ ବି କାମ କରୁଛନ୍ତି। ଯଦି ସେମାନେ ବିଳମ୍ବିତ ରାତିରେ ଘରକୁ ଫେରୁଛନ୍ତି, ତାଙ୍କୁ କିଛି ଅସୁବିଧା ହେଲା, ସେମାନେ ଯାଇକି ଏଫଆଇଆର ଦେବେ, ସେଟା ବି ମଡେଲ ପୋଲିସ ଷ୍ଟେସନ ଭରତପୁର। କୋଉ ମଡେଲରେ ଆମେ କାମ କରୁଛୁ? ଓଡ଼ିଶାର ଯେଉଁ କଳା ଇତିହାସ ସେମାନେ ରଚନା କରିଛନ୍ତି ଏଇ 100 ବର୍ଷର ବିଜେପି ସରକାର, ତାକୁ ଆମେ ଭର୍ତ୍ସନା କରୁଛୁ। ଆପଣମାନେ ଜାଣିଥିବେ, ଲେଫ୍ଟନାଣ୍ଟ ଜେନେରାଲ ଶେଖାୱତ, ସେ ସେଣ୍ଟ୍ରାଲ କମାଣ୍ଡର କମାଣ୍ଡର, ସେ ଆସିଲା ପରେ ଯାଇକି ହାଇକୋର୍ଟର ଇଣ୍ଟରଭେନସନ ପରେ ଏଇ ଘଟଣା କିଛି ଗୋଟେ ଘଟିଥିଲା। ଯଦି ପୋଲିସ ପାଖରେ ଆମେ କେତେବେଳେ ଯାଉଛୁ, ଆପଣମାନେ ସମସ୍ତେ ଅବଗତ ଥିଲେ କି ଏଫଆଇଆର ନ ନେଇକି ତାଙ୍କୁ କେମିତି ମ୍ୟାନ୍ ହ୍ୟାଣ୍ଡେଲ କରାହେଲା, ତାଙ୍କୁ ଆସଲ୍ଟ କରାହେଲା, ଫିଜିକାଲ ଆସଲ୍ଟ, ଆଉ ତାଙ୍କ ଟୁଥ୍ ଫ୍ରାକ୍ଚର ହେଲା, ଆଉ ମାଣ୍ଡିବଲର ଯୋଉଟା ଜଏଣ୍ଟ ଅଛି ସେଟା ଡିସଲୋକେସନ ହେଲା। ଏବେ ଦେଖନ୍ତୁ, କେତେ ମେଲାଫାଇଡ ଇଣ୍ଟେନସନ ନେଇକି ଯୋଉ ସିସିଟିଭି ଇଭିନ୍ if police ଷ୍ଟେସନର ଥିବା କଥା ସେଟା ନାହିଁ, ଯୋଉ ଜାଗାର ଭିଡ଼ିଓ ନ ହେବା କଥା ସେଇ ଜିନିଷଟା ଦେଖେଇକି ଯୋଉ ଝିଅ ଯାହା ଉପରେ ଆସଲ୍ଟ କରାହେଲା, ତାକୁ ସୁରକ୍ଷା ଦେବା ବଦଳରେ ତାର କ୍ୟାରେକ୍ଟର ଆସାସିନେସନ କରାଯାଉଛି ଆମର ସରକାରଙ୍କ ତରଫରୁ। ଆଉ ଡିସିପି ଯୋଉ ଭଳିଆ ତରବରିଆ ଭାବରେ ଭୁବନେଶ୍ୱର, କଟକ, ସେ ଯୋଉ ରିପୋର୍ଟ ଦେଲେ ଆଉ ଯୋଉ ଭଳିଆ ଷ୍ଟେଟମେଣ୍ଟ ଦେଲେ, ଇନଟକ୍ସିକେଟେଡ ହାଲତରେ ଥିଲା। ଯଦି ଥିଲା ହେଲେ ମେଡିକାଲ ରିପୋର୍ଟ ତ ଆସିନି। ମେ ବି ସେ ଆଙ୍ଗର ଏଜିଟେସନରେ କିଛି ଗୋଟେ କହୁଥିଲେ। ତାଙ୍କର ଯଦି ଫ୍ରେଣ୍ଡକୁ, ଯିଏ ଆର୍ମିର ସର୍ଭିଂ ଅଫିସର, ଆର୍ମିର ସର୍ଭିଂ ଅଫିସରକୁ କୋଉଠି ଲରେ ରିଟର୍ନ ନାହିଁ କି ଯଦି ଅନ୍ଟିଲ୍ ଅନଲେସ୍ ମର୍ଡର, ରେପ୍ ଆଉ ଡକାୟତିରେ ଇନଭଲ୍ଭ ନାହାନ୍ତି, ତାଙ୍କୁ ଆପଣ ଆରେଷ୍ଟ କରିପାରିବେ ନାହିଁ। ଏଇଟା ସର୍ଭିସ ରେଗୁଲେସନରେ ଅଛି, ଆର୍ମି ରୁଲରେ ଅଛି ଆଉ ଆମର କାନୁନରେ ବି ଅଛି। ତାଙ୍କୁ କେମିତି ଡିଟେନ୍ କରିକି ତାଙ୍କୁ ହାଜତରେ ରଖାଗଲା? ଅଲମୋଷ୍ଟ 12 ଆୱାର୍ସ ତାଙ୍କୁ ବନ୍ଦ କରିକି ରଖାହେଲା। ସେତେବେଳେ ତାଙ୍କୁ ଯେତେବେଳେ ମୋବାଇଲ ସ୍ନାଚ୍ କରାହେଲା, ସେ ଝିଅ ତାଙ୍କର ଯେତେବେଳେ ଫ୍ରେଣ୍ଡ ଥିଲେ, ଡେଫିନେଟଲି ସେ ଏଜିଟେଟେଡ୍ ହେବା ସ୍ୱାଭାବିକ ଥିଲା। ଯେଉଁମାନେ ସେଇଥିରେ ଥାନାରେ ଥିଲେ, ମଡେଲ ପୋଲିସ ଷ୍ଟେସନରେ ଗୋଟେ ଏକ୍ଜାମ୍ପଲାରୀ ହିସାବରେ ସେମାନେ ରହିବା କଥା, କିନ୍ତୁ ସେମାନେ ନାଇଟ୍ ସୁଟ୍, ନାଇଟ୍ ଡ୍ରେସ୍ରେ ଥିଲେ। ଯେତେବେଳେ ତାଙ୍କୁ ପଚରାଗଲା କି ପିସିଆର ଭ୍ୟାନ୍ ଅଛି ନା ନାହିଁ, ସେମାନେ ଉଲ୍ଟା ଜବାବ ଦେଲେ। ଆଉ ଯେତେବେଳେ ତାଙ୍କୁ କ୍ୱେଶ୍ଚନ ପଚରାଗଲା, ସେମାନେ ଆନ୍ସର ନ ଦେଇକି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କଲେ, ବ୍ରୁଟାଲି ତାଙ୍କୁ ମାରିଲେ। ଯୋଉଟା ଫଟୋ ବ୍ରିଗେଡିୟର ପ୍ରଧାନ ସେଟା ଶୋ କରିଥିଲେ, ଦେଖେଇଥିଲେ ସେ ଝିଅକୁ କେମିତି ଆସଲ୍ଟ ହେଇଛି। ଆଉ ଏବେ କହୁଛନ୍ତି କି ସେମାନେ କାହିଁକି ଯାଉଥିଲେ, କାହିଁକି ମେଡିକାଲ କରାଗଲାନି? ଏମ୍ସ ଯଦି ଆଡମିଟ୍ କରିଛି, ଏମ୍ସରେ ଯଦି ଆଡମିସନ ହେଇଛି, ମାନେ ଡେଫିନେଟଲି ଇଞ୍ଜୁରି ଅଛି। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା କରିବା ପାଇଁ ଚାହୁଁଛି, ସତ୍ୟକୁ ଲୁକେଇବା ପାଇଁ ଚାହୁଁଛି, ସତ୍ୟକୁ ପରେଯିବା ପାଇଁ ଚାହୁଁଛନ୍ତି, ତାକୁ ଆମେ କଂଗ୍ରେସ ପାର୍ଟି ତରଫରୁ ନିନ୍ଦା କରୁଛୁ, ହେବା ପାଇଁ ଦେବୁ ନାହିଁ। କାହିଁକି ଦେଖନ୍ତୁ, ଆରଜିକର ମେଡିକାଲ କଲେଜରେ ଯେତେବେଳେ ଘଟଣା ଘଟିଲା, ସମସ୍ତ ଦେଶ ଏକ ହେଇକି ଘଟଣାକୁ ନିନ୍ଦା କରାହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ନିନ୍ଦା କରାହେଇଥିଲା। କିନ୍ତୁ ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଘଟଣା ଘଟିଲା, ଆର୍ମିର ଗୋଟେ ଅଫିସରକୁ ଏମିତି ବିହେଭ୍ କରାହେଲା, ତାଙ୍କ ବାନ୍ଧବୀ ଉପରେ ଯେଉଁ ପ୍ରକାର ଏଜିଟେସନ ଯେମିତି ବିହେଭ୍ କରାଗଲା, ତାକୁ ଓଡ଼ିଶା କେବେ ବି କ୍ଷମା କରିବ ନାହିଁ। ଆମେ ଚାହୁଁଛୁ ସେଲେକ୍ଟିଭ ଭାବରେ ବିଜେପି ସରକାର ଜିନିଷକୁ ନିନ୍ଦା ଆଉ କିଛି ଜିନିଷ କରନ୍ତୁନି। ଯେମିତି ମଣିପୁର ଘଟଣାରେ ସେମାନେ ଗାୟବ ହେଇଯାଇଥିଲେ, ଓଡ଼ିଶାର ଏଇ ଘଟଣାରେ, ଭରତପୁର ଘଟଣାରେ ବି ମାନେ ଗାୟବ ହେଇଯାଇଛନ୍ତି। ଏବେ ଆମର ଓଡ଼ିଶା କଂଗ୍ରେସ ତରଫରୁ କାଲି ଆମର ମାନ୍ୟବର ମହାମହିମଙ୍କ ପାଖରେ ଯିବେ ଆଉ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଆପ୍ଲିକେସନ, ଚିଠି ଆଉ ଆମର ମେମୋରାଣ୍ଡମ୍ ଦିଆଯିବ। ତା ସାଙ୍ଗେ ସାଙ୍ଗେ ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଯଦି ଯେ ପର୍ଯ୍ୟନ୍ତ ନ୍ୟାୟ ମିଳୁନି ପୀଡ଼ିତାଙ୍କୁ ଆଉ ଆର୍ମିର ଯୋଉଟା ଦେଶ ପାଇଁ ଯୋଉଟା ତାର ଗାରିମା ଆଣୁଛନ୍ତି, ତାଙ୍କୁ ଯଦି ଆମେ ସମ୍ମାନ ଦେଇପାରିବୁନି, ସେ ପର୍ଯ୍ୟନ୍ତ ଆମର ଏଜିଟେସନ ଆଉ ଏସବୁ ଜିନିଷ ଚାଲୁଥିବ। ଦେଖନ୍ତୁ, ଗୋଟେ ସରକାର ଯଦି ଥାଏ, ସରକାରର ଚେହେରା କାହାକୁ କହନ୍ତି? ସରକାରର ଚେହେରା ଆଡମିନିଷ୍ଟ୍ରେସନ କୁହନ୍ତି। ଆଡମିନିଷ୍ଟ୍ରେସନର ଚେହେରା ପୋଲିସ। ପୋଲିସ ଯଦି ଏମିତି ବିହେଭ କରିବ ଆଉ ପୋଲିସ ଏମିତି ଘଟଣା ଘଟେଇବ, ଯାହା ପାଖରେ ଆମେ ରକ୍ଷା ମାଗିବା ପାଇଁ ଯାଉଛୁ, ସେ ଯଦି ମ୍ୟାନ୍ ହ୍ୟାଣ୍ଡେଲ କରିକି ଆମକୁ ଏହି ପରିସ୍ଥିତିକୁ ଆଣିବ, ହେଲେ ଆମେ ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବା କଥା। ସଭ୍ୟ ସମାଜ ହିସାବରେ ଏଇଟା ଖାଲି କଂଗ୍ରେସ ନୁହେଁ, ପୁରା ଓଡ଼ିଶାବାସୀ ଏହାକୁ ନିନ୍ଦା କରିବା କଥା। ଆଉ ସେଇଥିପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ କରିଛୁ ଆପଣଙ୍କ ମାଧ୍ୟମରେ। ଆପଣ ହେଲେ fourth pillar of our democracy ଆଉ ସୋସାଇଟିକୁ ଜୀବିତ ରଖିବା ପାଇଁ ଆପଣମାନଙ୍କର ଭୂମିକା ଅଛି। ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ୟାକୁ ଯେତେ ହେଇପାରେ ଯେଉଁମାନେ ଭୁଲ କରିଛନ୍ତି ତାକୁ ଭର୍ତ୍ସନା କରନ୍ତୁ ଆଉ ନ୍ୟାୟ ପାଇଁ ଆମର ଯେଉଁ ଲଢ଼େଇ ଅଛି ତା ସାଙ୍ଗରେ ଆମକୁ ଆଗକୁ ନିଅନ୍ତୁ ଆଉ ନ୍ୟାୟ ଦିଲାନ୍ତୁ। ଏଇଟା ମୋର ଅନୁରୋଧ। ଧନ୍ୟବାଦ। ଯଦି କିଛି ଆପଣଙ୍କର ଲିଡ଼ିଂ କ୍ୱେଶ୍ଚନ୍ ଥାଏ, ଆମେ।